ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 2 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ଆଉ 2 ମାସ ବଢ଼ିଲା eKYC ଅବଧି। ଫେବୃଆରୀ ମାସ ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। 2025ରେ ସରୁଥିଲା eKYC ଅବଧି। ଏବେ ସୁଦ୍ଧା 96% eKYC କରିସାରିଥିବା ବେଳେ ବାକି 4% ଲୋକ କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ eKYC କରିନାହାନ୍ତି। ସରକାର ଚାହୁଁଛନ୍ତି କାହାର କାର୍ଡ଼ ନକଟୁ, ସେଥିପାଇଁ ସମସ୍ତେ ଆଉ 2 ମାସ ସମୟ ଭିତରେ eKYC କରିଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା ନୂଆ 8 ଲକ୍ଷ ରାସନ କାର୍ଡ଼ ବଣ୍ଟା ସରିଲାଣି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 2, ତୁଟିଲା ଅରୁଆ ଉଷୁନା ବିବାଦ, ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। ତୁଟିଲା ଅରୁଆ ଉଷୁନା ବିବାଦ, ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। ଖାଦ୍ୟ ଓ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ 1 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଉଠାଇବ କେନ୍ଦ୍ର। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 3, ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳେ 14 ସହର ତାପମାତ୍ରା। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ତଳ ମୁହାଁ ପାରଦ। ସମତଳ ଅଞ୍ଚଳରେ 6.2 ଡିଗ୍ରୀ ସହ ଫୁଲବାଣୀ ସବୁଠାରୁ ଥଣ୍ଡା ସ୍ଥାନ ପାଲଟିଛି। ସେହିପରି ପାର୍ବତ୍ୟାଞ୍ଚଳ ଜି ଉଦୟଗିରିରେ ତାପମାତ୍ରା 5.2 ଡିଗ୍ରୀ ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ରହିଛି 14 ସହରର ତାପମାତ୍ରା। ଆଗାମୀ 4 ଦିନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ତେବେ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଘନ କୁହୁଡ଼ି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 4, 111 ଟଙ୍କା ବଢ଼ିଲା କମର୍ସିଆଲ ଏଲ୍ପିଜି ଗ୍ୟାସ ସିଲିଣ୍ଡର। ବର୍ଷ ଆରମ୍ଭରୁ 111 ଟଙ୍କା ବଢ଼ିଲା ଏଲ୍ପିଜି ଗ୍ୟାସ ସିଲିଣ୍ଡର। ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1691 ଟଙ୍କାକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦର ଅପରିବର୍ତ୍ତିତ ରହିଛି। ସରକାର ପାଇପ୍ ପ୍ରାକୃତିକ ଗ୍ୟାସ ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା 28 ମାସ ମଧ୍ୟରେ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ସର୍ବାଧିକ ବୃଦ୍ଧି ଘଟେ। ନମ୍ବର 5, 1 ଫେବୃଆରୀରୁ ସିଗାରେଟ ପିଇବା ହେବ ମହଙ୍ଗା, ସରକାର ନେଲେ ବଡ଼ ନିଷ୍ପତ୍ତି। ସିଗାରେଟ ଏବଂ ତମ୍ବାକୁ ଖାଉଥିବା ଲୋକଙ୍କୁ ଲାଗିପାରେ ବଡ଼ ଝଟକା। କେନ୍ଦ୍ର ସରକାର ଫେବୃଆରୀ 1, 2026ରୁ ସିଗାରେଟ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିସେମ୍ବର 2025ରେ ସରକାର କେନ୍ଦ୍ର ଉତ୍ପାଦ ଶୁଳ୍କ ବିଲ୍ 2020କୁ ଅନୁମୋଦନ କରିଥିଲେ, ଯାହା ତମାଖୁ ଉତ୍ପାଦ ଉପରେ ଟିକସ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପଥ ପ୍ରସ୍ତୁତ କରିଥିଲା। ନୂତନ ବ୍ୟବସ୍ଥା ଅନୁଯାୟୀ ସିଗାରେଟ ଉପରେ ଉତ୍ପାଦ ଶୁଳ୍କ ଏହାର ଲମ୍ବ ଉପରେ ଆଧାର କରି ନିର୍ଣ୍ଣୟ କରାଯିବ। 2050ରୁ 8500 ଟଙ୍କା ପର୍ଯ୍ୟନ୍ତ ହେବ। ନମ୍ବର 6, ଜାନୁଆରୀ ମାସରେ ବନ୍ଦ ରହିବ ଏତେ ଦିନ ବ୍ୟାଙ୍କ, ଜାଣନ୍ତୁ କ'ଣ ରହିଛି ସୂଚନା। ଜାନୁଆରୀ 2026ରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏନେଇ ସୂଚନା ଜାରି କରିଛି। ଜାନୁଆରୀ ମାସରେ ମୋଟ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ସ୍ଥାନୀୟ ଓ ଜାତୀୟ ପର୍ବ ସହ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର, ରବିବାର ବ୍ୟାଙ୍କ ପୂର୍ବ ଭଳି ବନ୍ଦ ରହିବ। ଏନେଇ ସୂଚନା ଦେଇଛି ଆରବିଆଇ। ନମ୍ବର 7, ନୂଆ ବର୍ଷ ଅବସରରେ କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,35,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,23,800 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,35,060 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,800 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ସାଧାରଣତଃ ହ୍ରାସ ପାଇଛି। କିଲୋ ପିଛା 2,38,000 ଟଙ୍କା ରହିଛି। ନମ୍ବର 8, ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ମାର୍ଚ୍ଚରେ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଏଠାରେ ବିରାଟ ମହିଳା ସମାବେଶକୁ ସେ ସମ୍ବୋଧନ କରିବେ। ତେବେ ମାର୍ଚ୍ଚ ମାସର କେଉଁ ତାରିଖରେ ଆସିବେ, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ରାଜ୍ୟରେ କଂଗ୍ରେସ ଏକ ବିରାଟ ମହିଳା ସମାବେଶ କରିବ ବୋଲି କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି। ନମ୍ବର 9, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 10, ପିୟୁସିସି ସାର୍ଟିଫିକେଟ୍ ଯାଞ୍ଚର ଅବଧି ବଢ଼ିଲା। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ ଶେଷରେ ହେବ କଡ଼ାକଡ଼ି ଯାଞ୍ଚ। ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସି ଯାଞ୍ଚ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଢ଼ିଛି ଅବଧି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ତେବେ ଏହାର ଅବଧି ପୂର୍ବରୁ ଜାନୁଆରୀ 1 ରହିଥିଲା। ପରେ ଜନସାଧାରଣଙ୍କର ଅସନ୍ତୋଷ ପ୍ରକାଶ ପାଇବା ଦେଖି ଫେବୃଆରୀ 1କୁ ବଢ଼ାଇ ଦିଆଗଲା। ଆଉ ଏବେ ସରକାର ପୁଣି ଥରେ ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ପିୟୁସିସି ସାର୍ଟିଫିକେଟ୍ ବା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଅବଧିକୁ ବଢ଼ାଇ ଦେଇଛନ୍ତି। ନମ୍ବର 11। ନୂଆ ରୂପ ପାଇବ ନିକୋ ପାର୍କ। 600 କୋଟିରେ ହେବ ନବକଳେବର। ନିକୋ ପାର୍କର ହେବ ନବକଳେବର। ନୂଆ ରୂପରେ ନଜର ଆସିବ ବିଏଡି ପାର୍କ। ତିନୋଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ୍ ପାର୍କ ନିର୍ମାଣ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 12। ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15ଟି ନିର୍ଦ୍ଦେଶ। ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆ ବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ନୂଆ ବର୍ଷରେ ଶାସନ ପ୍ରଶାସନକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନା କରୁଛନ୍ତି। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15ଟି ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। ନମ୍ବର 13। ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେଥିମଧ୍ୟରୁ 2,30,000 ଚାଷୀ ଧାନ ବିକିଥିବା ବେଳେ 18 ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 14। ପୁରୀ ହେଲା ମହାନଗର ନିଗମ। ଚଣ୍ଡିଖୋଲ ସମେତ ଏସବୁ ସହର ହେଲା ଏନ୍ଏସି। ନୂଆ ବର୍ଷରେ ରାଜ୍ୟର ପୌର ପ୍ରଶାସନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହରକୁ ସରକାର ମହାନଗର ନିଗମର ମାନ୍ୟତା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 14। ନୂଆ ବର୍ଷରେ ଅଧିକ ଦେଶୀ ଏବଂ ଆତ୍ମନିର୍ଭର ହେବ ଭାରତ। ମହାବଳୀ ଅସ୍ତ୍ରରେ ଅଧିକ ସଶକ୍ତ ହେବ ସେନା। ବର୍ଷ 2026 ଭାରତ ପାଇଁ ଏକ ବର୍ଷ ନୁହେଁ, ବରଂ ସବୁ କ୍ଷେତ୍ରରେ ନିଜ ଶକ୍ତି ଦୁନିଆକୁ ଦେଖାଇବାର ଏକ ସୁଯୋଗ। ଉଭୟ ଆଞ୍ଚଳିକ ବାହ୍ୟ ଚ୍ୟାଲେଞ୍ଜ ଭିତରେ ବୈଷୟିକ ଚିତ୍ରପଟରେ ଏକ ଉଦୟମାନ ରାଷ୍ଟ୍ର ଭାବେ ନିଜ ପତିଆରା ସୃଷ୍ଟି କରିପାରିଥିବା ଭାରତ ନୂଆ ବର୍ଷରେ ଅଧିକ ଦେଶୀ ଏବଂ ଆତ୍ମନିର୍ଭର ହେବାକୁ ଯାତ୍ରା କରିବ। ମହାବଳୀ ଅସ୍ତ୍ରରେ ଅଧିକ ସଶକ୍ତ ହେବ ସେନା। ଶତ୍ରୁକୁ ନାଲି ଆଖି ଦେଖାଇ ସେମାନଙ୍କୁ ସୀମା ଭିତରେ ରହିବାକୁ ଏବଂ ଯୁଦ୍ଧ ସ୍ଥିତିର ମୁକାବିଲା କରିବାକୁ ହେବ ଆଗୁଆ ପ୍ରସ୍ତୁତି। ସଂଘର୍ଷ ଅଶାନ୍ତ ସୀମାରେ ଶାନ୍ତି ଲାଗିବା ପାଇଁ ଗଠନ ହେବ ନୂଆ ରଣନୀତି। ନମ୍ବର 15। ଖଣ୍ଡଗିରି ମହାସମର ପାଇଁ ସଜବାଜ। ମକର ପରେ ବନ୍ଧା ହେବ ପେଣ୍ଡାଲ, ମଞ୍ଚ ଦୁଲୁକାଇବେ 12 ଦଳ। ପ୍ରସିଦ୍ଧ ଖଣ୍ଡଗିରି ମେଳା ଆସୁଛି। ମାଘ ସପ୍ତମୀରୁ ଆରମ୍ଭ ହେବ ମାଘ ମେଳା। ଏଥିସହିତ ଆରମ୍ଭ ହୋଇଯିବ ଖଣ୍ଡଗିରି ଯାତ୍ରା ମହାସମର। ଯାତ୍ରା ପାଇଁ ଏବେ ଚାଲିଛି କମିଟି ମଧ୍ୟରେ କସରତ। କିଏ କେଉଁ ପାର୍ଟି ଆଣିବେ, ତାହା ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରାରମ୍ଭରେ ଯାତ୍ରା ପେଣ୍ଡାଲ ସଂଖ୍ୟା ବଢ଼ିବ ବୋଲି କୁହାଯାଉଥିବା ବେଳେ ପେଣ୍ଡାଲ ସଂଖ୍ୟା ସେହି 6ରେ ସୀମିତ ରହିବ ବୋଲି ଜଣାପଡ଼ିଛି। ଏହା ଏକ ପ୍ରକାର ନିଶ୍ଚିତ ହୋଇଛି। ଚଳିତ ଖଣ୍ଡଗିରି ଯାତ୍ରା ମହାସମରରେ ଭାଗ୍ୟ ପରୀକ୍ଷା କରିବେ ମୋଟ 12ଟି ଅପେରା ପାର୍ଟି। ସେଥିମଧ୍ୟରେ ଅଶୋକ ସମ୍ରାଟ, ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ରାଣୀ ସିଂହ ବାହିନୀ, ଶିବାନୀ ଗଣନାଟ୍ୟ, ଅପେରା ସ୍ୱର୍ଣ୍ଣମହଲ, ରଙ୍ଗମହଲ, ନାଟ୍ୟ ମଣ୍ଡପ, ରାଜଦରବାର, ବିଶ୍ୱ ଦରବାର ଓ ନୂଆ କରି ଗଢ଼ାଯାଇଥିବା ଶ୍ରୀମନ୍ଦିର ଭଳି ଆଗଧାଡ଼ିର ପାର୍ଟି ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମୋଦିଙ୍କର 1526 କୋଟି ଟଙ୍କାର ଉପହାର। କେନ୍ଦ୍ର କ୍ୟାବିନେଟରେ ଆଜି ଓଡ଼ିଶା ପାଇଁ 1526 କୋଟି ଟଙ୍କାର ରାସ୍ତା ଉନ୍ନତିକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଇପିସି ମୋଡରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 1526 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲିଠାରୁ ଆରମ୍ଭ ହୋଇଛି ନବବର୍ଷ। ସାରା ଦେଶ ଓ ବିଶ୍ୱରେ ପାଳନ ହେଉଛି ନୂତନ ବର୍ଷ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ ଟ୍ୱିଟ୍ କରି ଲେଖିଛନ୍ତି, ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଓଡ଼ିଶାର ସମସ୍ତ ନାଗରିକଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପରବର୍ତ୍ତୀ ଖବର, ଡିସେମ୍ବରରେ ବଢ଼ିଲା ଜିଏସଟି ସଂଗ୍ରହ, 1,74,000 କୋଟି ଟଙ୍କା ଛୁଇଁଲା ରାଜସ୍ୱ। ଦେଶରେ ବସ୍ତୁ ଓ ସେବା କର ସଂଗ୍ରହ କ୍ଷେତ୍ରରେ ପୁଣି ଉତ୍ସାହଜନକ ଅଭିବୃଦ୍ଧି ଦେଖିବାକୁ ମିଳିଛି। ଗତ ନଭେମ୍ବର ମାସର ମନ୍ଥରତା ପରେ ଡିସେମ୍ବରରେ ମୋଟ ଜିଏସଟି ସଂଗ୍ରହ 1,74,000 କୋଟି ଟଙ୍କା ପହଞ୍ଚିଛି, ଯାହା ଗତ ବର୍ଷରେ ସମାନ ଅବଧି ତୁଳନାରେ 6.1% ଅଧିକ। ନଭେମ୍ବର ମାସରେ ଏହି ସଂଗ୍ରହ 1,70,000 କୋଟି ଟଙ୍କା ଥିବାବେଳେ ଡିସେମ୍ବର ମାସରେ ଏହା ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଚୀନ ଆମେରିକାକୁ ବଡ଼ ଝଟକା। ଜାପାନକୁ ପଛରେ ପକାଇ ଚତୁର୍ଥ ବୃହତ ଅର୍ଥନୀତି ହେଲା ଭାରତ। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେଲା ଭାରତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଭାରତ 4.18 ଟ୍ରିଲିୟନ ଡଲାରର ଜିଡିପି ସହ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଛି। 2030 ସୁଦ୍ଧା ଏହା ଜର୍ମାନୀକୁ ପଛରେ ପକାଇ ତୃତୀୟ ସ୍ଥାନ ଅଧିକାର କରିବ ବୋଲି ସରକାରୀ ରିପୋର୍ଟ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ବଡ଼ ଆନ୍ଦୋଳନ ପାଇଁ ଡାକ୍ତର ସଂଘର ସଜବାଜ। ଘଣ୍ଟିକିଆ ଓପିଡି ବନ୍ଦ ପରେ ଏବେ 2 ଘଣ୍ଟିଆ ବନ୍ଦ ପାଇଁ ପ୍ରସ୍ତୁତି। ଘଣ୍ଟାଏ ନୁହେଁ, ଆଗକୁ 2 ଘଣ୍ଟା ବନ୍ଦ ରହିବ ହସ୍ପିଟାଲର ବହିର୍ବିଭାଗ। ଜାନୁଆରୀ 5 ତାରିଖରୁ 2 ଘଣ୍ଟା ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ଓମସା। ବର୍ତ୍ତମାନ ସକାଳ 10ଟାରୁ 11ଟା ଯାଏଁ ବନ୍ଦ ରହୁଛି ଓପିଡି। ଆସନ୍ତା ଜାନୁଆରୀ 5ରୁ ସକାଳ 9ରୁ 11ଟା ଯାଏଁ 2 ଘଣ୍ଟା ବନ୍ଦ ରହିବ ଓପିଡି। ଦାବି ନ ଶୁଣିବା ଯାଏଁ ପ୍ରତି ସପ୍ତାହରେ ଏକ ଘଣ୍ଟା ଲେଖାଏଁ ଓପିଡି ବନ୍ଦ ସମୟସୀମା ବଢିବ। ସାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କ୍ୟାଡର ପୁନର୍ଗଠନ, ଦନ୍ତ ଡାକ୍ତରଙ୍କୁ ତୁରନ୍ତ ପ୍ରଚଳିତ ଡିଏସିପି, ପିଜି ପ୍ରୋତ୍ସାହନ ରାଶି, ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ପରି ଦାବି ରଖିଛନ୍ତି ଓମସା କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ପୁଟିନଙ୍କର ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ, ଗଭୀର ଚିନ୍ତା ପ୍ରକଟ କଲେ ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ରୁଷ ରାଷ୍ଟ୍ରପତିଙ୍କର ବାସଭବନକୁ ଟାର୍ଗେଟ କରାଯିବା ସଂକ୍ରାନ୍ତ ଖବରରେ ମୁଁ ଗଭୀର ଭାବେ ଚିନ୍ତିତ। ପରବର୍ତ୍ତୀ ଖବର, 2026 ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ରାଜ୍ୟସଭା ପଞ୍ଚାୟତ ନିର୍ବାଚନ ପାଇଁ ପାଗବିଡ଼ା ଆହ୍ୱାନ। 2026 ରାଜ୍ୟ ରାଜନୀତି ଦେଖିବ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଭରା ରହିବ। କାରଣ ନୂଆ ବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନର ଅନେକ ହଟଚମଟ ଦେଖିବେ ରାଜ୍ୟବାସୀ। ତେବେ ଆଜିଠାରୁ ଆରମ୍ଭ ହୋଇଛି 2026। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଚର୍ଚ୍ଚିତ, ଘଟଣା ବହୁ ରୋମାଞ୍ଚକର ହେବ ଏ ବର୍ଷ। ନୂଆ ବର୍ଷ 2026 ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏହି ବର୍ଷରେ ବହୁତ କିଛି ଘଟଣା ଘଟିବାକୁ ବାକି ରହିଛି। ଏପ୍ରିଲରେ ସରିବ ଚାରି ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ଦୁଇ ବିଜେପି ଓ ଗୋଟିଏ ବିଜେଡି, ଅନ୍ୟଟିକୁ ନେଇ ରାଜନୈତିକ ହଟଚମଟ ଜାରି ରହିବ। ଏହା ସହିତ 2026ରେ ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ତୃଣମୂଳ ସ୍ତରକୁ ନିର୍ବାଚନକୁ ନେଇ ଅନେକ ଅଙ୍କକଷା ଚାଲିବ। ତେଣୁ ଏହି ବର୍ଷ ତିନି ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଘନ କୁହୁଡ଼ି, 150 ବିମାନ ବାତିଲ। ଦିଲ୍ଲୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଦୃଶ୍ୟମାନ ନ ହେବାରୁ ଦିଲ୍ଲୀ ବିମାନ ବନ୍ଦରରେ 150ଟି ବିମାନ ବାତିଲ କରାଯାଇଛି। ଦୁଇଟି ବିମାନର ଗତିପଥ ବଦଳାଯାଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ହ୍ରାସ ପାଇବାରୁ ଯାତାୟାତ ସେବା ପ୍ରଭାବିତ ହେଉଥିବା ବେଳେ ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଏହାର କିଛି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 4ରେ ମାଷ୍ଟର କ୍ୟାଣ୍ଟିନରେ ପଥୋତ୍ସବ, ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେବେ ରାଜଧାନୀ ବାସିନ୍ଦା। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ ପଥ ଉତ୍ସବକୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି ଏକ ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି।